ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଠାକୁରଙ୍କ ଘରୁ। ତ ଆଜି ଯେହେତୁ ବ୍ରତ, ତ ବ୍ରତ ପୂଜା ବି ମୋର ସରିଗଲାଣି। ତ ସବୁବେଳେ ବ୍ରତ ପଡ଼ିଲେ ମୁଁ ପିଠା କରିକି ବି ପୂଜା କରେ, କିନ୍ତୁ ଆଜି ମୁଁ ଆଉ ପିଠା କରିନି। ତ ଛେନା, କଦଳୀ, ନଡ଼ିଆ, ଚିନି, ତ ଏଇସବୁରେ ହିଁ ମୁଁ ବ୍ରତ ପୂଜା କରିଦେଇଛି।
ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ମୋଟେ ଭଲ ନାହିଁ, କାରଣ ଆପଣମାନେ ମୋ ଆବାସରେ ହିଁ ଜାଣିପାରୁଥିବେ। ତ ଥଣ୍ଡା ମୋତେ ବହୁତ ଜୋର ହିଁ ଥଣ୍ଡା ହେଇଯାଇଛି। ତ ମଙ୍ଗଳବାର ଦିନ ଇଭିନିଂରେ ମୁଁ ବ୍ଲଗ୍ସ ବନେଇଥିଲି, ତ ସେଇଦିନ ରାତିରେ ହିଁ ଥଣ୍ଡା ବହୁତ ଜୋର ହିଁ ଥଣ୍ଡା ପୁରା ଆରମ୍ଭ ହେଇଯାଇଥିଲା। କାରଣ ମୁଣ୍ଡ ଧୋଇ ଧୋଇ କେତେ ମୁଣ୍ଡରେ ପୁରା ପାଣି ଜମି ଯାଇଥିଲା, ମୁଣ୍ଡ ନା ଆଉ ତଳୁ କରି ହେଉନଥିଲା, ତ ଏଗୁଡ଼ାକ ପୁରା ପେନ୍ କରୁଥିଲା। ତ ଉପାସ ତ ମୋର ଲାଗିକି ରହିଛି, ସୋମବାର, ମଙ୍ଗଳବାର, ବୁଧବାର ରାମନବମୀ, ଆଜି ତ ବ୍ରତ ତ ଚାଲିଛି କଣ୍ଟିନ୍ୟୁ ମୋର ପୁରା ଉପାସ। ତ ଆଜି ତ ବ୍ରତ, ତ ଆପଣମାନେ ବି ବ୍ରତ କରିଥିବେ। ମୁଁ ବି ବ୍ରତ ପୂଜା ସରିଲାଣି, ଭୋଗ ପାଇଗଲାଣି, ପାଇକି ମୁଁ ବ୍ରତ ବାନ୍ଧି ଦେଇଛି। ତ ଭାବିଲି କି ଆପଣମାନଙ୍କ ସହିତ କିଛି ସମୟ ପାଇଁ କଥା ହେଇଯିବି, ଯିବି କ'ଣ ଖାଇବି। ତ ପରଟା ବନେଇ ଯାଇଥିଲି, ହଜବେଣ୍ଡ ଖାଇକି ଅଫିସ୍ ଗଲେ। ତ ଆଇସା ଟ୍ୟୁସନ୍ ଆସିକି ପରଟା ଖାଇସାରିଲାଣି, ଗାଧୁଆ ବି ମ୍ୟାଡ଼ାମଙ୍କର ସରିଗଲାଣି। ତ ମୁଁ ସବୁଦିନ ଫାଷ୍ଟ ଠାକୁରଙ୍କୁ ପୂଜା କରିବି, ତାପରେ ହିଁ ଆଇସା ବି ପୂଜା କରେ। ତ ତାର ବି ପୂଜା ସରିଗଲାଣି। ତ ଆଇସା ମୋତେ ଆଜି ନେଲ୍ ପଲିସ୍ ପକାଇ ଦେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି ଲାଗୁଛି ଆଇସାର ନେଲ୍ ପଲିସ୍ ଲଗା, ତ ପ୍ଲିଜ୍ କମେଣ୍ଟ ଜରିଆରେ ହିଁ ଜଣେଇଦେବେ ଫ୍ରେଣ୍ଡସ୍। ତ ଆଇସା ତ ବହୁତ ସୁନ୍ଦର କି ମେକଅପ୍ ବି କରିଥିଲା, ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆପଣମାନେ ବି ଦେଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ବି ଦେଇଥିଲେ। ତ ଏ ଭିତରେ ଆଇସା ବୋଧେ ଟିକେ ବଡ଼ ହେଇଗଲାଣି, କାରଣ ଗୋଟେ ବର୍ଷ ହେଲାଣି ପିଲାମାନେ ସ୍କୁଲ ଯାଉନାହାନ୍ତି ନା, ଘରେ ରହି ରହିକି ଟିକେ ବଡ଼ ହେଇଗଲାଣି। ଇଏ କ'ଣ? ତ ମ୍ୟାଡ଼ାମଙ୍କର ଏବେ ପାଠପଢ଼ା ସରିଗଲାଣି, ଟ୍ୟୁସନ୍ ଆସିକି ହୋମୱାର୍କ ପୁରା ରେଡ଼ି ହେଇଗଲା।
କୁଲଫି।
ତ ମ୍ୟାଡ଼ାମ୍ ଆସିଗଲେ ଖେଳିବା ପାଇଁ, ଗାଧୁଆ ସରିଗଲା, ଠାକୁର ପୂଜା ସରିଗଲା, ସବୁ କାମ ମ୍ୟାଡ଼ାମଙ୍କର ସରିଗଲାଣି।
କୁଲଫି।
ମ୍ୟାଡ଼ାମ୍ ବସିଗଲେ ଏବେ ଖେଳିବା ପାଇଁ, ନାଇଁ କି ମ୍ୟାଡ଼ାମ୍?
ଆଇସକ୍ରିମ। ଆପଣ ଟିକେ କୁଲଫି ଖାଇଦିଅନ୍ତୁ।
ହୁଁ, ବଢ଼ିଆ କୁଲଫି ହେଇଛି। ତ ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦେଉଛି। ଆଇସା ମ୍ୟାଡ଼ାମ୍ ଏଠି ପୁରା ଖେଳ ଷ୍ଟାର୍ଟ କରିଦେଇଛନ୍ତି। ଆୟୁଷ ଭାଇ ନାଇଁ, ଆୟୁଷ ଭାଇ ଏଠି ସେ ଆୟୁଷ ଭାଇ ବସି ଯାଇଛନ୍ତି।
ଏଇଟା ଆଜ୍ଞା, ଏଇଟା ଏମିତି ରଖିବା, ଏଇଟା ଏମିତି ରଖିବା।
ତ ମୁଁ ଏଠି ଆଇସାକୁ ଟିକେ ଅଳତା ଲଗାଇ ଦେଉଛି। ମୋର ତ ସକାଳୁ ଅଳତା ଲଗା ସରିଯାଇଥିଲା, ତ ଅଳତା ଲଗେଇକି ହିଁ ମୁଁ ଠାକୁରଙ୍କୁ ପୂଜା କରିଥିଲି। ତ ଆଇସା ତ ଟ୍ୟୁସନ୍ ଯାଇଥିଲା, ତ ଆସିଗଲାଣି। ଆସି ଗାଧୁଆ ପାଧୁଆ ସାରିକି ସେ ମାନେ ସବୁ ପୂଜା ପର୍ବରେ ମୁଁ ଅଳତା ଲଗେଇବି ମାନେ ଆଇସା ଯାହା ବି ଟିକେ ବି ଅଳତା ଲଗେଇବ, ବହୁତ ଭଲ ପାଏ ଆଇସା ଅଳତା ଲଗାଇବା ପାଇଁ। ତ ମୁଁ ତାକୁ ଟିକେ ଅଳତା ଲଗାଇ ଦେଉଛି। ତ ଫାଇନାଲ୍ ତାର ଅଳତା ଲଗା ସରିଗଲା। ତ କେମିତି ଦେଖାଯାଉଛି ଫ୍ରେଣ୍ଡସ୍ ଆଇସାର ଅଳତା ଲଗା?
ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ବ୍ରେକଫାଷ୍ଟ ପରେ ମୁଁ ଲାଗିଗଲି ରୋଷେଇରେ। ତ ଆମର ଆଜି ଲଞ୍ଚରେ ଥିଲା ରେସିପି ଖେଚେଡ଼ି ଡାଲମା। ତ ଆମର ପଣସ ପିଠଉ ଦିଆ ହେଇକି ଭଜା ହେଇଥିଲା, ଆଉ ଦହି ଥିଲା, ଖଟା ଥିଲା। ତ ଏଇସବୁ ଥିଲା ଆମର ଆଜିର ରେସିପି। ତ ଏବେ ଟାଇମ୍ ହେଇଗଲାଣି 4:30। ତ ଏବେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଲଞ୍ଚରେ ବି କିଛି ରେସିପି ବି ସେୟାର କରିନି, ଖାଲି ପଣସ ପିଠଉ ଦେଇକି ଭାଜିଥିଲି, ସେଇ ରେସିପିଟା ହିଁ ସେୟାର କରିବି। ତ ଖେଚେଡ଼ି ଡାଲମା ଏସବୁ ତ ସବୁବେଳେ ହିଁ ଆପଣମାନେ ଦେଖି ଦେଖି ପୁରା ବୋରିଂ ହେଇଯିବେଣି, ତ ସେସବୁ ମୁଁ କିଛି ବି ରେସିପି ସେୟାର କରିବିନି। ତ ଆଜି ବି ମୁଁ ଦ୍ୱିପହରେ ଶୋଇନି, ତ ଆଜି ତ ଗୁରୁବାର ବ୍ରତ, ଆଉ ସେମିତିରେ ମୁଁ ଟିକେ ପ୍ରତିଦିନ ଟିକେ ଟିକେ ଶୋଇପଡ଼େ ଘଣ୍ଟେ ଘଣ୍ଟେ, କିନ୍ତୁ ଆଜି ମୋଟେ ଶୋଇନି। ଆଜି କ'ଣ ହେଲା ନା, ମୋର ମଙ୍ଗଳବାରର ଭିଡ଼ିଓଟା ରହିଯାଇଥିଲା, ତ ଆଜି ମୁଁ ସେଟାକୁ ପୋଷ୍ଟ କରୁଥିଲି। ନେଟୱାର୍କ ଏତେ ସ୍ଲୋ ରହୁଛି ନା, ଯଦି ସକାଳେ ମୁଁ ଅପଲୋଡ଼ କରୁଛି, ସେ ରାତିରେ ଯାଇକି ପୋଷ୍ଟ ହେଉଛି। ତ ଏମିତି ପ୍ରକାର ପ୍ରୋବ୍ଲେମ୍ ହେଉଛି ନେଟୱାର୍କର, ମୁଁ କାହାର ବି ଠିକ୍ସେ ବ୍ଲଗ୍ସ କିଛି ବି ଦେଖିପାରୁନି। ତ ଆଇସା ମ୍ୟାଡ଼ାମ୍ ଶୋଇଥିଲେ, ତ ଏବେ ଉଠିଗଲାଣି, ତ ଯିବେ ଖେଳିବା ପାଇଁ ବାହାରକୁ। ତ ମୋର 4ଟା ବାଜିଲେ ନା ପ୍ରତିଦିନର ଗୋଟେ ବହୁତ ବଡ଼ ଡ୍ୟୁଟି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ତ ଆଇସା ବାହାରେ ସାଇକେଲ ଚଲେଇବ, ମୁଁ ସେଇଠି ବସିବି, ସେଇଟା ହେଉଛି ପ୍ରତିଦିନର ମୋର ବହୁତ ବଡ଼ ଡ୍ୟୁଟି। ତ ଇଭିନିଂର କିଛି ବି କାମ ହେଇନି, ତ ବାସନ ଖାଲି କ୍ଲିନ୍ କରିଦେଇଥିଲି ଖାଇସାରିଲା ପରେ। ତ ଘର ଝାଡ଼ୁ ଦେବି, ଛାତ ଉପରେ ସବୁ ଲୁଗାପଟା ଶୁଖିଛି ସେଗୁଡ଼ାକ ବି ଆଣିବି। ଆଜି ବହୁତ ଲେଟ୍ରେ ବି ଲୁଗାପଟା ନେଇ ଛାତରେ ଶୁଖେଇଲି, କାରଣ ବର୍ଷା ଟିକେ ହେଉଥିଲା। ତ 12:30 ବେଳେ ଟିକେ ଝିପ୍ ଝିପ୍ ବର୍ଷା ହେଲା, ତାପରେ ଛାଡ଼ିଗଲା। ତ ମେଘ ପୁରା ଘୋଡ଼େଇକି ହିଁ ଥିଲା, ଆଜି ବେଶୀ ବି ଖରା ନାହିଁ। ତ ଯାଉଛି ଘର ଓଳେଇବି, ତ ଆଇସାକୁ ନେଇକି ଯିବି ବାହାରକୁ, ବସିବି, ମ୍ୟାଡ଼ାମ୍ ସାଇକେଲ ଚଲେଇବେ, ତ ଏମିତି ସବୁ ତ ଚାଲିବ। ତ ମ୍ୟାଡ଼ାମ୍ ଶୋଇଛନ୍ତି।
ତ ପଣସ ପିଠଉ ବରା କରିବା ପାଇଁ ମୁଁ ପଣସକୁ ଏଭଳି ଭାବରେ ଫାଷ୍ଟ କାଟି ଦେଇଛି। ତ ଏବେ ମୁଁ ପାଣି ବି ଆଡ଼୍ କରିଦେଉଛି। ତ ଏଠି କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଉଛି, କିଛି ହଳଦୀ ପାଉଡ଼ର ବି ଆଡ଼୍ କରିଦେଉଛି। ତ ତାକୁ ଏବେ ମୁଁ କଭର୍ କରିକି 15 ମିନିଟ୍ ହିଁ ସିଝିବା ପାଇଁ ଛାଡ଼ି ଦେଉଛି। ତ ଏପଟେ ଚାଉଳକୁ ପେଷ୍ଟ ବନାଇବା ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ। ତ ଓଭରନାଇଟ୍ ହିଁ ଅରୁଆ ଚାଉଳକୁ ମୁଁ ଭିଜେଇକି ରଖିଥିଲି। ତ ଏଠି ରହିଲା 2ଟି କଞ୍ଚା ଲଙ୍କା, ଅଦା, 1 ସ୍ପୁନ୍ ଜିରା। ତ ଏବେ ପଣସ ପୁରା ସିଝିଗଲାଣି, ତାକୁ ମୁଁ ବାହାର କରିଦେଉଛି। ତ ଚାଉଳର ବି ପିଠଉ ମୁଁ ବନେଇକି ରଖିଦେଇଛି। ତ ଚାଉଳ ପେଷ୍ଟରେ ମୁଁ ଏଠି କିଛି ବି ମସଲା ଆଡ଼୍ କରିଦେଇଛି, ଶୁଖିଲା ମସଲା ସବୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ, ମୁଁ ପଣସକୁ ଏଇଭଳି ଭାବରେ ବରା କରିଦେଇଛି। ବହୁତ ହିଁ ଟେଷ୍ଟ ଲାଗେ ପିଠଉ ଦିଆ ପଣସ ବରା, ବହୁତ ହିଁ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ଏବେ ଫାଇନାଲି ପୁରା ରେଡ଼ି ହେଇଗଲା ପିଠଉ ପଣସ ବରା। ଫ୍ରେଣ୍ଡସ୍, ଏବେ ଆଇସାର ବାହାରେ ଖେଳ ସରିଗଲା। ତ ଏବେ ମୁଁ ଘରକୁ ପଳେଇ ଆସିଲାଣି। ତ ଟାଇମ୍ ହେଇଗଲାଣି 5:30। ତ ସନ୍ଧ୍ୟା ଦେବି। ତ ଆଜି ଗୁରୁବାର, ନହେଲେ ବହୁତ ଲେଟ୍ ବି ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟା ବାଲା ବ୍ଲଗ୍ସଟି ଭଲ ଲାଗୁଥିବ। ତ ପ୍ଲିଜ୍ ଭଲ ଲାଗୁଥିଲେ ଲାଇକ୍ କରିବାକୁ ମୋଟେ ଭୁଲିବେନି, ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ।